କୁଖ୍ୟାତ ଅପରାଧୀ କାଶିଆ ଗ୍ୟାଙ୍ଗ ଗିରଫ। ବଡ଼ ଧରଣର ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ପୁରୀ କଟକ ବାଇପାସ୍ ପାତ୍ର ଇଲେକ୍ଟ୍ରୋନିକ୍ସରେ ଡକାୟତି ପାଇଁ କରୁଥିଲେ ଯୋଜନା। ବାସୁଆଖାଇ ନଦୀ ପଠାରେ ଡକାୟତି ଯୋଜନା କରୁଥିଲେ। 5 ଜଣ ଡକାୟତଙ୍କୁ ଗିରଫ କଲା ବଡଗଡ଼ ଥାନା ପୋଲିସ। କୁଖ୍ୟାତ ଡକାୟତ ରାଜେନ୍ଦ୍ର ରାଉତ ଓରଫ କାଶିଆ ସମେତ ମୁକେଶ ନାୟକ, ସୌମ୍ୟରଞ୍ଜନ ନାୟକ, ଦୀପକ ପ୍ରଧାନ, ଗଣେଶ ପ୍ରଧାନ ଗିରଫ। ଦୁଇଟି କଟୁରୀ, ଗୋଟିଏ ଚାପଡ଼, ପାଞ୍ଚଟି ମୋବାଇଲ, ମଦ ବୋତଲ, ଗୋଟିଏ ଇନୋଭା କାର୍ ଓ ଟଙ୍କା ଜବତ କରିଛି ପୋଲିସ। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ, ଅପହରଣ, ଡକାୟତି, ଛିନତାଇ ସହ ନିଶା କାରବାର ଭଳି ମାମଲା ରହିଛି। ଅପରାଧ ଘଟାଇବା ପରେ ରାଜ୍ୟ ବାହାରକୁ ଚାଲି ଯାଉଥିଲା ଗ୍ୟାଙ୍ଗ।
ବରଗଡ଼ ଥାନା ଆଇଆଇସିଙ୍କି ଗୋଟେ ବିଶେଷ ସୂତ୍ରରୁ ଖବର ଆସିଥିଲା ଯେ ବାସୁଆଘାଇ ପାଖାପାଖି ଗୋଟେ ଖାଲି ଜାଗାରେ 5 ଜଣ ପିଲା ବସିକି ଗୋଟେ ଡକାୟତି ଯୋଜନା କରୁଛନ୍ତି। ସେ ଅନୁସାରେ ଆମର ପୋଲିସ ଟିମ୍ ବରଗଡ଼ରୁ ଯାଇଥିଲେ। ସେଠି ଗଲାବେଳକୁ ସେମାନେ 5 ଜଣଙ୍କୁ ଆପ୍ରିହେଣ୍ଡ କଲେ। ସେମାନଙ୍କ ପାଖରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଲୁହା ରଡ଼, ଚାପଡ଼ ଏବଂ କଟୁରୀ ମିଳିଥିଲା ସେମାନଙ୍କଠୁ। ସେମାନଙ୍କ ଭିତରେ ମୁଖ୍ୟ ଆସାମୀ ଥିଲା ଜଣେ କାଶୀ, ରାଜେନ୍ଦ୍ର ରାଉତ ଆଲିଆସ୍ କାଶୀ। ତାକୁ ବହୁତ ସେମାନେ ଡେଡ୍ ଆଣ୍ଟି ସୋସିଆଲ, ତା ନାଁରେ ବହୁତ ଗୁଡ଼ା କେସ୍ ଅଛି। ଫାଳିକିଆ ବସ୍ତିର ସେ ପିଲା। ତା ସାଙ୍ଗରେ ଆଉ ତାର 4 ଜଣ ସହଯୋଗୀ ଧରା ହେଇଥିଲେ। ମୁଖିଆ ବୋଲି ଗୋଟେ ପିଲା ଅଛି, ମୁକେଶ ନାୟକ, ଗୌତମ ନଗର କେଦାରପଲ୍ଲୀ ବସ୍ତିର। ଆଉ ଜଣେ ଅଛି ସୋମୁ ଆଲିଆସ୍ ସୌମ୍ୟରଞ୍ଜନ ନାୟକ, ସିଏ ହେଉଛି ଗୌତମ ନଗର ବସ୍ତିର। ଆଉ ଦୀପକ ପ୍ରଧାନ, ସାନ ପୁଅ ତା ନାଁ। ଆଉ ଜଣେ ହେଉଛି ଗଣେଶ ପ୍ରଧାନ। ଏମାନେ ହେଉଛନ୍ତି ସବୁ ମଇଁଷିଆ ଖାଲର। ଏମାନେ ସବୁ କାଲି ଆପ୍ରିହେଣ୍ଡ ହେଲେ ଏବଂ ସେମାନଙ୍କୁ ଧରା ହେଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।